ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗକୁ ନେଇ ତେଜୁଛି ରାଜନୀତି। ଆଜି ବିଧାନସଭାରେ ଏହି ପ୍ରସଙ୍ଗକୁ ନେଇ ପ୍ରବଳ ହଟ୍ଟଗୋଳ ହୋଇଥିଲା। ସେପଟେ ମନ୍ତବ୍ୟ ବିବାଦକୁ ନେଇ କଂଗ୍ରେସ ପକ୍ଷରୁ ରାଜ୍ୟବ୍ୟାପୀ ବିକ୍ଷୋଭ କରାଯାଇଥିବା ବେଳେ ବିଜେପି ପକ୍ଷରୁ କମିଶନ ଅଧ୍ୟକ୍ଷକଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। ଏ ପ୍ରସଙ୍ଗକୁ ନେଇ ରହିଛି ଆଜିର ବିତର୍କ କମିଶନ ବିବାଦ। ଏଥିରେ ଭାଗ ନେବେ ଆମ ସହିତ କଂଗ୍ରେସ ବିଧାୟକ ପ୍ରକାଶ ବେହେରା, ଯିଏକି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ବିଜେପି ବିଧାୟକ ରବିନାରାୟଣ ନାୟକ ଏବଂ ବିଜେଡିର ମୁଖପାତ୍ର ଦିବ୍ୟଶଙ୍କର ମିଶ୍ର। ଆପଣ ସମସ୍ତଙ୍କୁ ଆମର ବିତର୍କକୁ ସ୍ୱାଗତ। ତ ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କଠାରୁ ବିତର୍କ ଆରମ୍ଭ କରିବାକୁ ଚାହୁଁଛି। ସଞ୍ଜୟ ଦାସ ବର୍ମାଙ୍କର ବିବାଦ ଠିକ୍ ସେ ଥମି ନଥିଲା ଯେ ତା ସହିତ ଆଉ ଗୋଟେ ଆଡ୍ ହେଇଗଲା ଯେ ଏବେ କମିଶନଙ୍କର ବିବାଦ ଯେଉଁ ମୁହଁ ଖୋଲିଲେ ସେ ଆଇନ ସାମୁଖ୍ୟରେ, ତାକୁ ନେଇ ଏତେ ବଡ଼ ବିବାଦ ଯେ କଂଗ୍ରେସ ଆଜି 30ଟି ସାଂଗଠନିକ ଜିଲ୍ଲା ସ୍ତରରେ କରିଛି ତାର ବିକ୍ଷୋଭ ଏବଂ ବିଧାନସଭାରେ ମଧ୍ୟ ହଟ୍ଟଗୋଳ ଥମିବାର ନାଁ ନେଉନି 3 ଦିନ ହେଲାଣି ଏବଂ ବିଜେପି ମଧ୍ୟ ଆସନ୍ତାକାଲି କରିବାକୁ ଯାଉଛି। ପ୍ରଥମ ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ?
ମୋର ପ୍ରଥମ ପ୍ରତିକ୍ରିୟା ଏଇଆ ରହିବ କି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଯେଭଳି ଭାବରେ ଉପସ୍ଥାପନା କରିଛନ୍ତି ବିଧାନସଭା ଗୃହରେ, ଆଜି ବାଚସ୍ପତି ମହୋଦୟ ନିଜେ ମନା କରିଥିଲେ କୌଣସି ପ୍ରକାର ପ୍ଲାକାର୍ଡ, ବ୍ୟାନର କିଛି ନେଇ ଆସିପାରିବେନି, ତଥାପି ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ତାକୁ ଆଣିଲେ, ଆଇନକୁ, ଗଣତାନ୍ତ୍ରିକ ପଦ୍ଧତିକୁ ଉଲ୍ଲଂଘନ କଲେ, ଆଉ ତା ସହିତ ମାଇକ୍ ଆଜି ଭାଙ୍ଗିଲେ ଆଉ ବହୁତ ଅଶାନ୍ତର ବାତାବରଣ ଗୋଟେ ସୃଷ୍ଟି କଲେ ବିଧାନସଭା ଗୃହ ମଧ୍ୟରେ।
ଆଜ୍ଞା, ସେ ତ ପର କଥା। ଶ୍ରୀଯୁକ୍ତ ମିଶ୍ର, ଆଗେ ମୋତେ କୁହନ୍ତୁ, ଶ୍ରୀଯୁକ୍ତ ମିଶ୍ର, ଆଗେ ମୋତେ କୁହନ୍ତୁ, ଆପଣଙ୍କର ଦଳ ଭିତରେ ଦୁଇ ମତ ଦେଖିବାକୁ ମିଳିଛି।
ଦ୍ୱିତୀୟତଃ
ଆପଣଙ୍କର ଯିଏ ରହିଥିଲେ ମୁଖ୍ୟ ସଚେତକ, ସେ କହିଲେ ଯେ ଏଇଟା ଦଳୀୟ କାର୍ଯ୍ୟକ୍ରମ ନଥିଲା। ଆପଣଙ୍କର ଯିଏ ଥିଲେ ମୁଖପାତ୍ର ସମୀର ଦାସ, ସେ କହିଲେ ଏଇଟା ଦଳୀୟ କାର୍ଯ୍ୟକ୍ରମ ଥିଲା। ଆପଣ ମୋତେ କୁହନ୍ତୁ ଶ୍ରୀଯୁକ୍ତ ମିଶ୍ର, ଏଇଟା ଦଳୀୟ କାର୍ଯ୍ୟକ୍ରମ ଥିଲା ନା ନଥିଲା ଆଇନ ସାମୁଖ୍ୟ ବିଜେଡିର?
ଦେଖନ୍ତୁ, ବିଜେଡ଼ିର ଆଇନ ସାମୁଖ୍ୟର ସଭାରେ ଆଜି ମଧୁବାବୁଙ୍କର ଗୋଟେ ଜନ୍ମ ଜୟନ୍ତୀ ଉପଲକ୍ଷେ ସେଇଠି କାର୍ଯ୍ୟକ୍ରମ ରହିଥିଲା। ସେଇଥିରେ ଜଜ୍ ଜଷ୍ଟିସ୍ ଏମ୍ ଏମ୍ ଦାସ ପହଞ୍ଚିଲେ ଆଉ ସେ କ'ଣ ଉପସ୍ଥାପନା କଲେ ତାର କ୍ଲାରିଫିକେସନ କ୍ଲିୟରଲି ସେ ଦେଇସାରିଲେଣି ବିଚାରପତି ମହୋଦୟ, ତ ତା ଉପରେ ଅଧିକ ତର୍ଜମା କରିବାଟା ଉଚିତ ହେବନି।
ମଧୁବାବୁ ଜୟନ୍ତୀରେ ଚିଟଫଣ୍ଡ କଥା ଉଠେଇବାର କ'ଣ ଥିଲା ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ତାଙ୍କ ବିଷୟରେ ସେ ନିଜେ କହିପାରିବେ, ସେଟା ସେ କ୍ଲାରିଫିକେସନ ଦେଇଛନ୍ତି। ତା ବିଷୟରେ ମୁଁ କହିପାରିବିନି କି ଏଇଠି ଉପସ୍ଥିତ ଅନ୍ୟ ଅତିଥିମାନେ କିଛି କହିପାରିବେନି।
ଆଜ୍ଞା,
ସେ କ'ଣ ବକ୍ତବ୍ୟ ରଖିଥିଲେ ତାର କ୍ଲାରିଫିକେସନ ବି ସେ ଦେଇସାରିଛନ୍ତି ପ୍ରଥମତଃ। ଦ୍ୱିତୀୟତଃ, ଏବେ ଆମେ ଦେଖିବା କି କିଭଳି ଭାବରେ ଜନସାଧାରଣ ପଇସା ପାଇବେ, ଗରିବ ଜନସାଧାରଣ, ସେଇଥିପାଇଁ ସରକାର ଯତ୍ନବାନ।
କିଭଳି ପାଇବେ? ଯିଏ ତଦନ୍ତ କରୁଛନ୍ତି, ଯିଏ କମିଶନ, ତାଙ୍କର ନୈତିକତା ହିସାବରେ ସେ ନିଜର ମନୋଭାବକୁ ବ୍ୟକ୍ତ କରିଛନ୍ତି ଲୋକଙ୍କ ଆଗରେ ଯେ ସରକାର ଏଥିରେ କ'ଣ କରିବେ, ସରକାରଙ୍କର ଭୂମିକା କ'ଣ, ଆଉ କାହାର ଭୂମିକା କ'ଣ, ଲୋକ ନିଜ ଲୋଭର ବଶବର୍ତ୍ତୀ ହୋଇକି ପଇସା ଲଗେଇଲେ ଏଥିରେ କିଏ କ'ଣ କରିପାରିବ?
ସେଟା
ଯିଏ ଜଷ୍ଟିସ୍, ଯିଏ ତଦନ୍ତ କରିବେ, ଯିଏ ରିପୋର୍ଟ ଦେବେ, ଯାହାଙ୍କ ରିପୋର୍ଟ ଆଧାରରେ ଜମା କରି ପଇସା ପାଇବେ, ତାଙ୍କର ମତାମତ ତ ଏଇଆ। ତାମାନେ ତାଙ୍କ ମନ ଭିତରେ କୋଉଠି ନା କୋଉଠି ଏଇଟା ଅଛି।
ସରକାର ଯଥେଷ୍ଟ ଯତ୍ନବାନ। ଗୋଟେ ପ୍ରକ୍ରିୟା ଅଛି ଦେଶରେ। ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କର ଯେଉଁ ଟର୍ମସ୍ ଅଫ୍ ରେଫରେନ୍ସ ଅଛି, ସେଇଠି କ୍ଷୁଦ୍ର ଜମାକାରୀ ଚିହ୍ନଟ କରିବେ, ସେଇ ପ୍ରକ୍ରିୟା ସେ କରୁଛନ୍ତି। ଆଉ ନିଶ୍ଚିତ ରୂପରେ ଦେଖନ୍ତୁ, ଜଷ୍ଟିସ୍ ପାତ୍ର ସେଥିରେ ଥିଲେ।
3 ବର୍ଷ ହେଇଗଲାଣି ଶ୍ରୀଯୁକ୍ତ ମିଶ୍ର।
ଜଷ୍ଟିସ୍ ପାତ୍ରଙ୍କ ଦେହାନ୍ତ ପରେ ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କୁ ଦାୟିତ୍ୱ ଦିଆହେଲା।
ଆଜ୍ଞା
ଯିଏ ବି ଏଇଠି କହୁଛି 20 ଲକ୍ଷ ଜମାକାରୀଙ୍କର ଫାଇଲ୍ ଅଛି, 20 ଲକ୍ଷ ଜମାକାରୀଙ୍କ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଇଛି, ଏତେ ସହଜ ନୁହଁ, କଠିନ ଏଇଟା ଗୋଟେ ସମସ୍ୟା। ତାକୁ ଦ୍ରୁତ ଗତିରେ କରିବା ପାଇଁ ସେ ପ୍ରୟାସ କରିଛନ୍ତି। ଆଜି ଗୋଟେ ପ୍ରିଲିମିନାରୀ ଲିଷ୍ଟ ସବୁ ଜିଲ୍ଲାପାଳଙ୍କ ପାଖରେ ଗୋଟେ ପ୍ରସ୍ତୁତ ହେଇଛି। ଆପଣ ଦେଖନ୍ତୁ, ଗ୍ରାମାଞ୍ଚଳରୁ ପଞ୍ଚାୟତ ଲେଭେଲରୁ ନେଇକି SI, RI, ତହସିଲଦାର, ସବ୍ କଲେକ୍ଟର ସମସ୍ତେ ଏଥିରେ ସାମିଲ ହେଇଛନ୍ତି, କିଭଳି ଭାବରେ ଆମେ ଶୀଘ୍ର ଚିହ୍ନଟ କରିପାରିବା।
ଶ୍ରୀଯୁକ୍ତ ମିଶ୍ର, ବିଜେଡିର ଗୋଟେ ଖରାପ ସମୟ ଚାଲିଛି କି ଏବେ?
ତା ସହିତ ବିଲକୁଲ ନୁହଁ, ଏଥିରେ ମୁଁ ବିଲକୁଲ ସହମତ ନୁହଁ। ବିଜେଡ଼ିର ବହୁତ ଆଶୀର୍ବାଦ ଅଛି ଓଡ଼ିଶାର ଜନସାଧାରଣଙ୍କର, ଆଉ ବିଜେଡ଼ି ମଧ୍ୟ ଯତ୍ନବାନ, କିଭଳି ଭାବରେ ତାଙ୍କର ଜନସାଧାରଣଙ୍କର ସୁରକ୍ଷା ସବୁ ଦିଗରେ ହେଇପାରିବ ସେଇ ଦିଗରେ ସରକାର ଯତ୍ନବାନ।
ଠିକ ଅଛି ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ଯିବି। ଆମ ସହିତ କଂଗ୍ରେସ ବିଧାୟକ ଅଛନ୍ତି ପ୍ରକାଶ ବେହେରା। ଶ୍ରୀଯୁକ୍ତ ବେହେରା, ଆପଣ କ'ଣ ମନ୍ତବ୍ୟ ରଖିବେ ଯେଉଁଭଳି ଭାବେ ଆପଣଙ୍କ ଦଳ ତରଫରୁ ବିକ୍ଷୋଭ କରାଯାଉଛି ବିଧାନସଭାରେ ବି ବାହାରେ ବି? ବିଧାନସଭାରେ ଆପଣଙ୍କର ସ୍ୱର ସେତିକ ଶାଣିତ ନୁହେଁ କିମ୍ବା ଆପଣଙ୍କ ସ୍ୱର ସରକାରଙ୍କ ପାଖରେ ପହଞ୍ଚି ପାରୁନି ବୋଲି ବାହାରେ ଆପଣ ବିକ୍ଷୋଭ କଲେ କି?
ଦେଖନ୍ତୁ, ଇଏ ସମସ୍ୟା କେବଳ କଂଗ୍ରେସ ଦଳର ସମସ୍ୟା ନୁହେଁ, ଇଏ ହେଉଛି 20 ଲକ୍ଷ ଲୋକଙ୍କର ସମସ୍ୟା ଏଇଟା।
ଆଜ୍ଞା
ଏବଂ ଏଠି ଯେଉଁଭଳି ଭାବରେ 20 ଲକ୍ଷ ଲୋକଙ୍କର ସମସ୍ୟା ଏବଂ ଯାହା ସିବିଆଇ କହୁଛି, ସିବିଆଇ ରିପୋର୍ଟରେ ସେମାନେ କହୁଛନ୍ତି 50,000 କୋଟି ଟଙ୍କାର ଯାହା ଚିଟଫଣ୍ଡ ହେରଫେର ହେଇଛି ଏବଂ ପ୍ରାକ୍ଟିକାଲି ଯଦି ଆପଣ ଦେଖିବେ ସେ ହେଉଛି 80,000 କୋଟି ଟଙ୍କା ପାଖାପାଖି ଯାହା ପବ୍ଲିକଙ୍କର ଯାହା ମତାମତ ଆସୁଛି।
ଆଜ୍ଞା
ଏବଂ ଯେଉଁଭଳି ଢଙ୍ଗରେ ଜଷ୍ଟିସ୍ ଦାସ ଯେଉଁଭଳି ଭାବରେ ଗୋଟେ କାର୍ଯ୍ୟକ୍ରମ ଲିଗାଲ ସେଲ୍, ବିଜେଡ଼ିର ଗୋଟେ ଲିଗାଲ ସେଲ୍ର କାର୍ଯ୍ୟକ୍ରମକୁ ଜଣେ ଜଷ୍ଟିସ୍ ସେଠିକି ଯିବା ଏବଂ ଯିଏ ପୁଣି କମିଶନ ଦାୟିତ୍ୱରେ ଅଛନ୍ତି ଏବଂ ସେ ଜାଗାରେ ଯାଇକି ଯାହା ଯେଉଁଥିପାଇଁକି ସେ ନିଯୁକ୍ତି ପାଇଛନ୍ତି, ଯେଉଁ ଜମାକାରୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ସେ ନିଯୁକ୍ତି ପାଇଛନ୍ତି, ସେଇ ଜାଗାରେ ଯେଉଁଭଳି ମନ୍ତବ୍ୟ ଦେଲେ ଏବଂ ସେଥିରୁ ସ୍ପଷ୍ଟ ଯେ ଗୋଟିଏ କଥା ଯେ କମିଶନ ଯିଏ ଅଛନ୍ତି ସେ ସମ୍ପୂର୍ଣ୍ଣ ଭାବରେ ଶାସକ ଦଳର ଇଙ୍ଗିତରେ ଏଇ କଥା କହିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ବା ସରକାରୀ ଦଳ ତାଙ୍କ ଦ୍ୱାରା ଏକଥା କୁହାଇଛନ୍ତି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏବଂ ଏଠି ପ୍ରଶ୍ନ ଉଠୁଛି କଂଗ୍ରେସ ଦଳ ବାହାରେ ବା ଭିତରେ କରିବା କଥା। ଏଠି ଆମେ ଚାହୁଁଛୁ କ'ଣ, ବିଧାନସଭା ଭିତରେ ଆମେ ଚାହୁଁଛୁ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ବିବୃତ୍ତି ରଖନ୍ତୁ। ଏବଂ ବିଗତ ଦିନମାନଙ୍କରେ ଯେଉଁ କପର୍ସ ଫଣ୍ଡ କଥା କୁହାଯାଇଥିଲା, କପର୍ସ ଫଣ୍ଡରେ ସରକାର କହୁଛନ୍ତି କପର୍ସ ଫଣ୍ଡରେ କିଛି ପଇସା ଅଛି ବୋଲି।
ଶ୍ରୀଯୁକ୍ତ ବେହେରା, କେବଳ ବିବୃତ୍ତି ରଖନ୍ତୁ ନା ନାହିଁ କିଛି ମାନେ ପଦକ୍ଷେପ ବି ନିଅନ୍ତୁ, ଯେଭଳି ଭାବେ ଆପଣ କହୁଛନ୍ତି ବହିଷ୍କାର କରାଯାଉ କମିଶନକୁ।
ନା, କେବଳ ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ ଏବଂ ଆଲୋଚନାକୁ ଆସନ୍ତୁ।
ଓକେ,
ଏବଂ ଏମ୍ ଦାସଙ୍କର ଯେଉଁ କୁହାଯାଉଛି, ଯେଉଁଭଳି ଢଙ୍ଗରେ ସେ କହିଛନ୍ତି ଏବଂ ତାଙ୍କୁ ଯେଉଁଭଳି ଭାବରେ ଗୋଟେ ନ୍ୟାୟମୂର୍ତ୍ତି ତାଙ୍କ ବିରୁଦ୍ଧରେ ବିଶେଷ କହିବା ଉଚିତ ହେବ ନାହିଁ, କିନ୍ତୁ ଯେଉଁଭଳି ଢଙ୍ଗରେ କମିଶନ 20 ଲକ୍ଷ ଲୋକଙ୍କର ସମସ୍ୟା ହେଉଛି, 20 ଲକ୍ଷ ଲୋକଙ୍କର ଜୀବନ ଜୀବିକାର ସମସ୍ୟା ରହିଛି। ଏଠି ସାଧାରଣତଃ ଲୋକ ଯେଉଁମାନେ ଚାଷ କାମ କରୁଛନ୍ତି, ଯେଉଁମାନେ ଟଲି ପେଲୁଛନ୍ତି ବା ଯେଉଁମାନେ ସରକାରୀ ଚାକିରି ଯେଉଁମାନେ ରିଟାୟାର୍ଡ ହେଇଛନ୍ତି, ସମସ୍ତଙ୍କ ପଇସା ଆଦେହ ପୁଞ୍ଜି ଆଦେହରେ ପଶିଯାଇଛି।
ଯଦି ସରକାର ଜଣେ କମିଶନକୁ ନିଯୁକ୍ତି ଦେଇଛନ୍ତି ଜମାକାରୀଙ୍କ ସ୍ୱାର୍ଥ ପାଇଁ, ଆପଣମାନେ ଅପେକ୍ଷା କାହିଁ କରୁନାହାନ୍ତି? କାହିଁ ଧୈର୍ଯ୍ୟ ଧରି ରହୁନାହାନ୍ତି? ବିଶ୍ୱାସ କାହା ଉପରେ ନାହିଁ?
କେତେ ବର୍ଷ ଅପେକ୍ଷା କରିବେ? ଏଠି ଲୋକମାନେ ଯେଉଁମାନେ ତାଙ୍କର ସର୍ବସ୍ୱାନ୍ତ ହରେଇଛନ୍ତି ଏବଂ ସେଠି ଯେଉଁ ଜାଗାରେ 3 ବର୍ଷ ବିତିଗଲାଣି, ଏ ପର୍ଯ୍ୟନ୍ତ କୌଣସି ପ୍ରକାର କାହାକୁ ପଇସା ଫେରାଇ ଦିଆଗଲା ନାହିଁ।
ପଦକ୍ଷେପ ନିଆଯାଉନି। ହଁ,
ଏବଂ କମିଶନ ଯିଏ କମିଶନ ଯାହାଙ୍କୁ ନିଯୁକ୍ତି କରାଯାଇଛି ତାଙ୍କର ମୁଖ୍ୟ ସିଏ ଯେତେବେଳେ କ୍ରିଟିସାଇଜ୍ କରୁଛନ୍ତି, ସିଏ ଯେତେବେଳେ କହୁଛନ୍ତି ନାହିଁ ପଇସା, ଇନଡାଇରେକ୍ଟଲି କହୁଛନ୍ତି ଯେ ଜମାକାରୀମାନଙ୍କୁ ପଇସା ଫେରସ୍ତ କରାଯିବ ନାହିଁ, ସେ ଜାଗାରେ ଅପେକ୍ଷା କରିବା କଥା କୋଉଠି ଉଠୁଛି?
ଯୋଉଠି କମିଶନ ଉପରେ ଭରସା ନାହିଁ, ଆପଣଙ୍କର ଉପରେ, ସରକାରଙ୍କ ଉପରେ ଭରସା ନାହିଁ, ଯୋଉ ନୂଆ କମିଶନ ନିଯୁକ୍ତ ହେବେ ତାକୁ ବି ତ ସରକାର କରିବେ ନା ଶ୍ରୀଯୁକ୍ତ ବେହେରା, ସେତେବେଳେ ଆପଣଙ୍କର କଣ ଭରସା ପାଇବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଠି କମିଶନ ବିଶ୍ୱ ଏକ ତ ଭରସା ନାହିଁ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଗୋଟିଏ ଦଳୀୟ ସଭାରେ, ଗୋଟିଏ ଦଳୀୟ ସମାବେଶ ସଭାରେ ଯାଇକି ଜଣେ ଜଷ୍ଟିସ୍ ଏବଂ ଯିଏ ଦାୟିତ୍ୱରେ ଅଛନ୍ତି ସିଏ ଏଠି ମନ୍ତବ୍ୟ ଦେବାର କାରଣ କ'ଣ? ଏବଂ ଏଇଠି ମୁଁ ଆମର କ୍ୟାପ୍ଟେନ୍ ମିଶ୍ରଙ୍କ କଥା ବନ୍ଧୁ ତାଙ୍କୁ ମୁଁ କହିବାକୁ ଚାହିଁବି, ଏ ଯେଉଁ ମଧୁବାବୁଙ୍କ ପ୍ରସଙ୍ଗ ଏଠି ଉଠେଇଲେ, ଏଭଳି ପ୍ରସଙ୍ଗ ଏଠି ଉଠେଇବା ଉଚିତ ନଥିଲା। ଏଇଥିପାଇଁ କି ମୁଁ କହୁଛି ଯେ ଆପଣ ଯେତେବେଳେ ମଧୁବାବୁଙ୍କୁ କୋଉଭଳି ଭାବରେ ହତାଦର କରିଛନ୍ତି ସାରା ରାଜ୍ୟ ଜାଣିଛନ୍ତି। ଏବଂ ମୁଁ ଖାଲି ମୋ ନିର୍ବାଚନ ମଣ୍ଡଳୀକୁ ଟିକେ ଯିବାକୁ ଚାହିଁବି ଏବଂ ଯେଉଁ ମଧୁବାବୁଙ୍କର ଜୟନ୍ତୀ କାର୍ଯ୍ୟକ୍ରମରେ ଯେଉଁଠି କେବେ ବି ତାଙ୍କର ଯେଉଁଠି ଜନ୍ମପୀଠ ସତ୍ୟଭାମାପୁର ଅଛି, ସେ ଜାଗାରେ କେବେ ବି ସରକାରୀ କାର୍ଯ୍ୟକ୍ରମ ହୁଏ ନାହିଁ। ଏଥର ସଂସ୍କୃତି ବିଭାଗ ସେଠି ସରକାରୀ କାର୍ଯ୍ୟକ୍ରମ କଲେ ଏବଂ ବିଧାୟକ ହିସାବରେ, ଯେହେତୁ ମୁଁ କଂଗ୍ରେସର ବିଧାୟକ, ବିଧାୟକଙ୍କୁ ମଧ୍ୟ ସେତିକି ନିମନ୍ତ୍ରଣ କରାଗଲା ନାହିଁ, ଜଣାଇ ଦିଆଗଲା ନାହିଁ। ତେଣୁ ଏଠି ସମ୍ମାନ କଥା ଉଠୁଛି ବା ଦଳୀୟ କଥା ଉଠୁଛି। ବିଜେଡି ଦଳ ଗୋଟିଏ ଫୋରମକୁ ନିଶ୍ଚିତ ଭାବରେ ଗୋଟିଏ ଫୋରମକୁ, ଗୋଟିଏ ନିର୍ଦ୍ଦିଷ୍ଟ ଫୋରମକୁ ଯାଇଛନ୍ତି ଏବଂ ପୁରା କ୍ଲିୟରଲି ଇଣ୍ଡିକେଟ୍ କରୁଛି ଯେ ଜଷ୍ଟିସ୍ ଏମ୍ ଦାସ ବିଜେଡି ଦଳର ଗୋଟେ ପ୍ରଚାରକ ହିସାବରେ ବା ବିଜେଡି ଦଳ ତାଙ୍କ ମୁହଁରେ ଏ କଥା କୁହାଇବା ପାଇଁ ପ୍ରଚେଷ୍ଟା କରାଇଛି ଏବଂ ମୁଖ୍ୟମନ୍ତ୍ରୀ ଏଥିରେ ସଫଳ ହେଇଛନ୍ତି।
ସେମାନେ କୋଉଠି ନା କୋଉଠି ଆପଣ କହୁଛନ୍ତି ଯେ ସଂକୀର୍ଣ୍ଣ ମନୋଭାବ ଗ୍ରହଣ କରାଯାଉଛି। ହଁ, ଠିକ ଅଛି। ୟା ଉପରେ ଆମେ ଶ୍ରୀଯୁକ୍ତ ମିଶ୍ରଙ୍କର ଆନ୍ସର ତ ନିଶ୍ଚିତ ରୂପେ ଜାଣିବାକୁ ଚାହିଁବୁ, ହେଲେ ତା ପୂର୍ବରୁ ମୁଁ ଯିବାକୁ ଚାହିଁବି ରବିନାରାୟଣ ନାୟକଙ୍କ ପାଖକୁ। ଶ୍ରୀଯୁକ୍ତ ନାୟକ, ଆପଣଙ୍କର ଯଦି ଦେଖିବା ଆସନ୍ତାକାଲି 36ଟି ସାଂଗଠନିକ ଯେଉଁ ଜିଲ୍ଲା ରହିଛି, ଆପଣଙ୍କ ତରଫରୁ କାଲି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, କ'ଣ ମାନେ ମୁଖ୍ୟତଃ ଦାବି କ'ଣ ରହିବ ଏବଂ ଲୋକଙ୍କ ପାଖରେ କିଭଳି ପହଞ୍ଚିବେ, ଜମାକାରୀଙ୍କୁ କିଭଳି ଭାବେ ସଚେତନ କରିବେ ଏବଂ କିଭଳି ଭାବେ ତାଙ୍କର ପଇସା ଫେରି ପାଇବ, ଆପଣ କ'ଣ ପ୍ରଚେଷ୍ଟା କରୁଛନ୍ତି ଆସନ୍ତାକାଲି?
ଦେଖନ୍ତୁ, ଆଜି ଆମେ ଯେଉଁ ଦାୟିତ୍ୱରେ ଅଛୁ ବିଧାନସଭାରେ, ଆମେ ଅପୋଜିସନରେ ଅଛୁ।
ଆଜ୍ଞା,
ଦ୍ୱିତୀୟ କଥା ତ ଆମେ ସେକେଣ୍ଡ ଅପୋଜିସନରେ ଅଛୁ। ଆଉ ଭାରତୀୟ ଜନତା ପାର୍ଟି ଖୁଲାସା କରିଦେବା ପାଇଁ ଚାହେଁ ଯେ ଯେଉଁମାନେ ଆଜି ଅର୍ଥ ରଖିଛନ୍ତି, ଯେଉଁମାନେ ଆଜି ଅର୍ଥ ପାଇଁ ଅପେକ୍ଷା କରିଛନ୍ତି ଏବଂ ବିଭିନ୍ନ ସରକାର ଯେଉଁ ମନ୍ତବ୍ୟ ରଖିଛି ଏବଂ ଯୋଜନା ଭିତ୍ତିକ ରଖିଛି, କର୍ପସ୍ ଫଣ୍ଡ ଧରିକିରା ବିଭିନ୍ନ ଯେଉଁ ଚିହ୍ନଟ କାର୍ଯ୍ୟକ୍ରମ ରଖିଛି, ପ୍ରତ୍ୟେକ କାର୍ଯ୍ୟକ୍ରମ ବିଷୟରେ ପ୍ରକୃତରେ ସରକାରର ଆଭିମୁଖ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ବର୍ତ୍ତମାନ ବି ଏବେ ପ୍ରବକ୍ତା ବା ଦିବ୍ୟଶଙ୍କର ବାବୁ ଏବେ ବି ଠକୁଛନ୍ତି। ଆମେ ତାଙ୍କର ପ୍ରବକ୍ତା ମାନେ ବି ଠକୁଛନ୍ତି ବୋଲି ଏଇଠି
ଆପଣଙ୍କର ଦାବି କେବଳ ଏଇଆ କି କେହି ଗୋଟେ ବାହାରକୁ ଆସନ୍ତୁ ବିଜେଡି ଦଳର କି ମୁଖ୍ୟମନ୍ତ୍ରୀ ଆସନ୍ତୁ, ବକ୍ତବ୍ୟ ରଖନ୍ତୁ, ତାପରେ ଆମେ ଚୁପ୍ ରହିବୁ?
ନାଇଁ, କଥା ନାଇଁ। ଦେଖନ୍ତୁ, ଯୋଉଟା ତାଙ୍କର ଠକିବା ଭିତରେ ସମସ୍ତେ ଜାଣି ପକାଉଛନ୍ତି। ଯଦି କିଛିଟା ନ ଜାଣିବା କଥା ହେଲେ ତାହେଲେ ଗୋଟେ ହୁଅନ୍ତା, ସବୁ ବିଷୟ ଜାଣୁଛନ୍ତି, ସେଇ ଦୃଷ୍ଟିରୁ ଯୋଉ ଠକୁଛନ୍ତି।
ମୁଁ ସିଧାସଳଖ ଶ୍ରୀଯୁକ୍ତ ନାୟକ, ମୁଁ ସିଧାସଳଖ ଜାଣିବାକୁ ଚାହିଁବି ଆପଣଙ୍କର କ'ଣ ରହିଛି, ବିଜେପିର କ'ଣ ଆଭିମୁଖ୍ୟ ରହିବ, ବିଜେପିର କ'ଣ ଷ୍ଟାଣ୍ଡ ରହିବ, କିଭଳି ଭାବେ ଜମାକାରୀ ତାଙ୍କର ପଇସା ଫେରି ପାଇବେ?
ନାଇଁ,
ଶ୍ରୀଯୁକ୍ତ ନାୟକ।
ବିଜେପିର ଆଭିମୁଖ୍ୟ ଅଛି ଯେ ହେଉଛି ଯେ କି ବର୍ତ୍ତମାନ ସୁଦ୍ଧା ବିଜେଡି ଆଜି ଯେଉଁ ଆଭିମୁଖ୍ୟ ରଖିଛି, ଲୋକମାନଙ୍କୁ ଯେଉଁ ପଇସା ଦେବା ପାଇଁ ଯେଉଁ ଯୋଜନା ରଖିଛି, ସେଇ ଯୋଜନା ଭିତରେ ଆଜି କୌଣସି ପ୍ରକାରରେ 1.5 ବର୍ଷ ହେଲାଣି ଆମେ ପାଟିତୁଣ୍ଡ କରୁଛୁ, ଆଜି କର୍ପସ୍ ଫଣ୍ଡକୁ ଆଜି ଲୋକମାନଙ୍କୁ ଦେବାର ବ୍ୟବସ୍ଥା ହେଇପାରିଲା ନାହିଁ। ଯେଉଁମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ଆଜି ଗୋଟିଏ ଲୋକଙ୍କୁ ଦାୟିତ୍ୱ ଦେଲା ଭିତରେ ଯେଉଁ ପ୍ରକାର ଆଜି ଅଘଟଣ ସୃଷ୍ଟି ହେଇଛି, ଯେଉଁମାନେ ଆର୍ଆଇରୁ ଧରିକିରା ଆପଣଙ୍କର କଲେକ୍ଟର ପର୍ଯ୍ୟନ୍ତ ଯେଉଁମାନେ କି ସମୀକ୍ଷା କରିବେ, ସେଇମାନେ କେତେ ଦିନ କେତେ ସମୟ ସାପେକ୍ଷ ହେବେ ଏବଂ ସେମାନେ ପ୍ରକୃତରେ ଯେଉଁ ହିତାଧିକାରୀ ରଖିଛି ସେମାନଙ୍କୁ ସେମାନେ ଚିହ୍ନଟ କରିପାରିବେ କି ନାହିଁ, ସେଟା ମୋ ମନରେ ବି ଆଜି ପ୍ରଶ୍ନ ଉଠୁଛି। କାରଣ ଏଇମାନଙ୍କର ପ୍ରଶ୍ନଟା ଆଜି ପ୍ରଥମରୁ ଜଣେଇ ଦେଇଛନ୍ତି ଯେ ଲୋକଙ୍କୁ ଆଜି ଯେଉଁ ପଇସା ପାଇବା କଥା ସେ ପଇସା ପାଇବାରେ ଏମାନେ ଯେଉଁ କାମ କରିବା କଥା କରିନାହାନ୍ତି। ସେଇ ଦୃଷ୍ଟି ନେଇ ଆମେ ଜଣେଇବୁ, ଭାରତୀୟ ଜନତା ପାର୍ଟି ଆଜି ଜଣେଇବୁ।
ଓକେ, ଠିକ ଅଛି ଶ୍ରୀଯୁକ୍ତ ନାୟକ ଯିବି, ମୁଁ ଆପଣଙ୍କ ପାଖକୁ ଅଟକାଇବାକୁ ଚାହିଁବି ଆପଣଙ୍କୁ।
ଆଉ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା
ଶ୍ରୀଯୁକ୍ତ ମିଶ୍ର, ଆଜି ଚିଟଫଣ୍ଡ ସମସ୍ୟାର ସମାଧାନ ପାଇଁ ଏକ ବୈଠକ ବସିଥିଲା ସଚିବାଳୟରେ ଆଉ ଟିକେ ଆଗରୁ। ଆପଣ କହିପାରିବେ କି ସେ ବୈଠକରେ କ'ଣ ନିଷ୍କର୍ଷ ବାହାରିଲା, କ'ଣ ଆଲୋଚନା ହେଲା?
ମୁଁ ତ ସେ ବିଷୟରେ ଅବଗତ ନାହିଁ, ସେ ନିଷ୍କର୍ଷ ଆସିନି ଏପର୍ଯ୍ୟନ୍ତ। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ କି ସରକାର ଯତ୍ନବାନ, ସେଇଥିପାଇଁ 300 କୋଟିର କର୍ପସ୍ ଫଣ୍ଡ ହେଲା। ଏବେ ପ୍ରାୟ 180 କୋଟି ଟଙ୍କା ଟ୍ରେଜେରୀରେ ଆସି ସାରିଲାଣି। ଭବିଷ୍ୟତରେ ଯେତେ ବି ଇ ଅକ୍ସନ୍ ମାଧ୍ୟମରେ ହେବ, ଯେଉଁ ଚିଟ୍ଫଣ୍ଡ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ଅଛନ୍ତି, ସେଇ ଯେଉଁ ପଇସା ଏକତ୍ରିତ ହେବ ସେଇଥିରେ ହେବ। କିନ୍ତୁ ଅତି ଦୁର୍ଭାଗ୍ୟପୂର୍ଣ୍ଣ, ଏଇଠି ଯିଏ ଯାହା ଚାହିଁଲା ବକ୍ତବ୍ୟ ରଖିପାରୁଛି। କିଏ କହିଲା 4500 କୋଟି ଟଙ୍କାର ଦୁର୍ନୀତି ହେଇଛି। ଆଜି ମୁଁ ପ୍ରକାଶ ବେହେରା ମହୋଦୟଙ୍କ ମୁହଁରୁ ଯାହା ଶୁଣିଲି, ମୋତେ ତ ଆଶ୍ଚର୍ଯ୍ୟ ଲାଗିଲା, ସେ କେଉଁଠୁ ଏ ଫିଗର ଆଣିଲେ 80,000 କୋଟି ଟଙ୍କା, 50,000 କୋଟି ଟଙ୍କା, ତାପରେ 80,000 କୋଟି ଟଙ୍କା। ସେଇଟା ବି ବହୁତ ଜଟିଳ। ଆଜି ଏପର୍ଯ୍ୟନ୍ତ କୌଣସି ଲୋକ କେହି କହିଛନ୍ତି, ମୁଁ ପଚାରିବି ଆମ ରବି ଭାଇଙ୍କୁ ବି, ମାନ୍ୟବର ବିଧାୟକଙ୍କୁ, ସେ ବି କହିବେ କେତେ ଟଙ୍କାର ଘୋଟାଲା ହେଇଛି, ସେଇଟା ଜାଣିଯିବେ। ଆଉ କିଏ କହୁଛି 5 ଲକ୍ଷ ଲୋକ, କିଏ କହୁଛି 10 ଲକ୍ଷ, କିଏ ଲୋକ 20 ଲକ୍ଷ, ଏବେ 30 ଲକ୍ଷ ପର୍ଯ୍ୟନ୍ତ ବି ପହଞ୍ଚିଗଲେଣି। ମୋର କହିବାର କଥା ହେଲା, ସମସ୍ତେ ଯିଏ ଯାହା ଚାହୁଁଛି,
ଆଚ୍ଛା, 3 ବର୍ଷ ଭିତରେ ଶ୍ରୀଯୁକ୍ତ ମିଶ୍ର କାହିଁକି ଚିହ୍ନଟ ହୋଇପାରିଲେନି ଜମାକାରୀ କହିବେ କି?
ଆପଣ କୁହନ୍ତୁ, ଆପଣ ତଦନ୍ତ କରିଛନ୍ତି, ଆପଣ କୁହନ୍ତୁ, ଆପଣ ସରକାର ଅଛନ୍ତି, ଆପଣ
ମୁଁ ସେଇଆ ହିଁ ମୁଁ କହୁଛି।
ସରକାର କୁହନ୍ତୁ କେତେ ଟଙ୍କା ଯାଇଛି।
ସରକାର ଅଛନ୍ତି, ଆପଣ କମିଶନ ବସିଥିଲେ, ଆପଣ ଏତେ ବଡ଼ ଯୋଜନା କରିଛନ୍ତି, ଏବେ ବି କହୁଛନ୍ତି ଯେ ଆମେ ଯୋଉ ତଳ ସ୍ତର ପର୍ଯ୍ୟନ୍ତ ଆମେ ଯାଇଛୁ, ଆମର ଆର୍ଆଇରୁ ଧରିକି କଲେକ୍ଟର ପର୍ଯ୍ୟନ୍ତ, ଆପଣ କୁହନ୍ତୁ କେତେ ଲୋକ ସଂଶ୍ଳିଷ୍ଟ ଅଛନ୍ତି?
ରବି ଭାଇ କହିଲା ବେଳେ ମୁଁ ପୁରା ଧ୍ୟାନ ଦେଇକି ଶୁଣୁଥିଲି, ପ୍ରକାଶ ଭାଇ କହିଲା ବେଳେ ଶୁଣୁଥିଲି, ମୋର କହିଲା ବେଳେ ଟିକେ ଶୁଣନ୍ତୁ,
ନା ନା ନାଇଁ, କଥା ନାହିଁ, ଆପଣ କହୁଛନ୍ତି ଯୋଉ ପ୍ରକାର ଦାୟିତ୍ୱ ଆପଣ ନାଇଁ ସରକାର ଦେଖନ୍ତୁ ଆଜି ନାଇଁ, ମୁଁ ଗୋଟେ କଥା କହୁଛି ଯେ ଆଜି ବି ଆମେ ବିଧାନସଭାରେ ଯୋଉ ଆଜି ଷ୍ଟଲ୍ କରୁଛୁ, ବିଧାନସଭାରେ ଆଜି କୌଣସି ବିଜନେସ୍ ଚାଲିପାରୁନାହିଁ।
ଓକେ, ଟିକେ ଶ୍ରୀଯୁକ୍ତ ନାୟକ ଟିକେ ରୁହନ୍ତୁ।
ଆମେ ଜାଣିବାକୁ ପାଇଁ ଚାହୁଁଛୁ, ଆମେ ବିଧାୟକ ହିସାବରେ ଆମେ ଅପୋଜିସନ
ଆପଣମାନଙ୍କର କୌଣସି ଭୂମିକା ନାହିଁ, ବିରୋଧୀ ଦଳର କୌଣସି ଭୂମିକା ନାହିଁ, ବିଧାନସଭା ଚାଲିପାରୁନି।
ବିରୋଧୀ ଦେଖନ୍ତୁ,
1.5 କୋଟି ଟଙ୍କା ଯଦି 3 ଦିନ ନ ଚାଲେ 1.5 କୋଟି ଟଙ୍କା ଲସ୍ ହଉଛି। ସାଧାରଣ ଲୋକଙ୍କ ସ୍ୱାର୍ଥ ଆଲୋଚନା କରିବା ପାଇଁ ଆପଣ ବିଧାନସଭା ଯାଉଛନ୍ତି।
ଆମେ ଯୋଉ ଫାଇଲ ଆମେ ଫାଇଲ ଆମେ ଜାଣିପାରିବୁ କି?
ମୁଁ ୟା ବିଷୟରେ ଗୋଟେ କଥା,
ସାଧାରଣ ଲୋକଙ୍କ କଥା ଏଇଟା ଏଇ ବିଷୟ ଅଛି କି ନାହିଁ?
କେବଳ କହିପାରିବେ କି ଆପଣ ସରକାର ହିଁ ସମ୍ପୂର୍ଣ୍ଣ ରୂପେ ଦାୟୀ, ବିରୋଧୀ ଦଳର କୌଣସି ଭୂମିକା ନାହିଁ ସେଥିରେ?
ଦେଖନ୍ତୁ, ଆମେ ଗୋଟିଏ କଥା ମୁଁ କମ୍ପ୍ଲାଏ କରିବା ପାଇଁ ଚାହିଁବି ଯେ ବିଗତ ଦିନରେ ଏ ଆଲୋଚନା ହେଇଛି, ଆଉ ଏଇ ଆଲୋଚନା ଆମେ ସ୍ପଷ୍ଟତା ଚାହିଁଛୁ। ସ୍ପଷ୍ଟତା କେବେ ବି ସେମାନେ ଆଜି ଲୋକଲୋଚନକୁ ଆଣୁନାହାନ୍ତି, ନା ବିଧାନସଭାରେ ଆଣୁଛନ୍ତି ନା ଲୋକଲୋଚନକୁ ଆଣୁଛନ୍ତି।
ଶ୍ରୀଯୁକ୍ତ ବେହେରା,
ବର୍ତ୍ତମାନ ବି ଦିବ୍ୟ ଶଙ୍କର ବାବୁ ଲୁଚେଇକି ରଖୁଛନ୍ତି।
ମତେ ମୁଁ କହିବା ସମୟରେ ହିଁ ରବି ଭାଇ ଚିନ୍ତିତ, ମୁଁ ଟିକେ ସାରିଦିଏ, ତାପରେ ପ୍ରକାଶ ବେହେରାଙ୍କୁ।
ନାଇଁ, କହିବାରେ ଚିନ୍ତିତ ନାହିଁ, ଆପଣ
ମୁଁ ଗୋଟେ
ଏଠି ଯୋଉ କଥା କହିଲେ
ଠକୁଛନ୍ତି, ସେଇଥିପାଇଁ ଆମେ ଚିନ୍ତିତ ଅଛୁ।
ଏଇଆ ହିଁ ଭାରତୀୟ ଜନତା
ଟିକେ
ନା ନା।
ପାର୍ଟିର ମଜବୁରି କି କାହାକୁ କହିବାକୁ ଦେବେନି, ମିଛ କଥା ସେମାନେ ଉପସ୍ଥାପନା କରିବେ ଆଉ ସମସ୍ତେ ଗ୍ରହଣ କରିବୁ।
ଅଟକେଇ ଶ୍ରୀଯୁକ୍ତ ମିଶ୍ର ଟିକେ। ଓକେ ଶ୍ରୀଯୁକ୍ତ ମିଶ୍ର, ନିଶ୍ଚିତ ରୂପେ ମୁଁ ଆପଣଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ବେହେରା,
ନିଶ୍ଚିତ ରୂପରେ
ଦେଖନ୍ତୁ, ଏଠି ଯାହା କହିଲେ ଆପଣ କହୁଥିଲେ, ମିଶ୍ର ଡକ୍ଟର କ୍ୟାପ୍ଟେନ୍ ମିଶ୍ର କହୁଥିଲେ ଯେ ବିଧାନସଭାର ଚଲାଇବା ଦାୟିତ୍ୱ କାହାର?
ଆପଣ ଆପଣଙ୍କର ବକ୍ତବ୍ୟ ଉପରେ କଣ ରଖିବେ?
ଯଦି ଆପଣ କେବେ ବି ନୁହେଁ, ଚଲାଇବା ଦାୟିତ୍ୱ ହେଉଛି, ଶୁଣନ୍ତୁ, ଦାୟିତ୍ୱ ମୁଁ କହୁଛି ସେଇ କଥାକୁ ଆସୁଛି, ଦାୟିତ୍ୱ ହେଉଛି ସରକାରଙ୍କର ସବୁବେଳେ, ସେ ପାର୍ଲାମେଣ୍ଟ ହେଉ ବା ବିଧାନସଭା ହେଉ, ଦାୟିତ୍ୱ ହେଉଛି ସରକାରଙ୍କର।
ସରକାରଙ୍କର ବି ବିରୋଧୀ ଦଳଙ୍କର ବି ସ୍ୱାର୍ଥକୁ ଆପଣ ଜଣେ ଜଣେ ଲୋକ ପ୍ରତିନିଧି, ଲୋକଙ୍କ ସ୍ୱାର୍ଥକୁ ରଖିକି ତ କାମ କରିବେ ନା। ଓକେ,
ଏବଂ ସରକାର ଯେତେବେଳେ ବିଭିନ୍ନ ପ୍ରସଙ୍ଗ ନେଇକି ଜନସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଏବଂ ଯେଉଁଠି ସରକାର ବିରୋଧ କରୁଛନ୍ତି ବା ସରକାରୀ କଳ ବିରୋଧ କରୁଛି ବା ଖରାପ କାମ କରୁଛି ବା ଭୁଲ କରୁଛି, ସେ ଜାଗାରେ ବିରୋଧ କରିବା ହେଉଛି ବିରୋଧୀ ଦଳଙ୍କର ଧର୍ମ। ସେମାନେ ବିରୋଧ କରିବେ, କିନ୍ତୁ ତା ମାନେ ନୁହେଁ ଯେ ସରକାରୀ ଦଳ ତାକୁ ଆଭଏଡ଼ କରିଯିବ। ସରକାର ଦଳ ବାରମ୍ବାର ସେମାନଙ୍କ ସାଙ୍ଗେ ଆଲୋଚନା କରିବା ଦରକାର, ଥରେ ନୁହେଁ, 5 ଥର ନୁହେଁ, 10 ଥର ମଧ୍ୟ ତାଙ୍କ ସାଙ୍ଗେ ଆଲୋଚନା କରିବା ଦରକାର। ଏବଂ ଗୃହକୁ ସ୍ୱାଭାବିକ ଭାବେ ଆଣିବା ଦାୟିତ୍ୱ ହେଉଛି ସରକାରଙ୍କର, ମୁଖ୍ୟମନ୍ତ୍ରୀଙ୍କର। ଏବଂ ଏଠି କ'ଣ ହେଉଛି ଅସୁବିଧା, ଯେହେତୁ 117 ସଂଖ୍ୟା ଗରିଷ୍ଠତା ଏମାନେ ଆସିଯାଇଛନ୍ତି, ସେମାନେ ଗଣତନ୍ତ୍ର ମୂଲ୍ୟଟାକୁ ବୁଝିବା ପାଇଁ ପ୍ରସ୍ତୁତ ନାହାନ୍ତି।
ସେ 17 ବିଧାୟକ ବଳରେ ଆପଣମାନେ କାହା କଥା ଶୁଣିବାକୁ ନାରାଜ?
ମୁଁ ବିନମ୍ରତା ସହିତ କହିବି, ଆଜି ଆପଣଙ୍କ ଟିଭିରେ ଅନେକ ଲୋକ ଦେଖୁଛନ୍ତି କି ଆମର କୌଣସି ଅହଙ୍କାର ନାହିଁ, 117 ବିନମ୍ରତା ଅଛି।
ଆଜ୍ଞା,
ଆମେ ଆଜି ବି ବିଧାନସଭା ଗୃହରେ 117 ଚୁପଚାପ ବସିଥିଲୁ ଆଉ ତାଣ୍ଡବ କରୁଥିଲେ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସର ବିଧାୟକ। ପୋଡ଼ିୟମ ଉପରକୁ ସେମାନେ ଚଢ଼ୁଥିଲେ, ମାଇକ୍ ଭାଙ୍ଗିଲେ, ପୋଷ୍ଟର ପିନ୍ଧିଲେ, ଜ୍ୟାକେଟ୍ ତିଆରି କରିକି ପୋଷ୍ଟରକୁ, ବ୍ୟାନରକୁ। ମୋର କହିବା କଥା ହେଲା, ଆମେ ସବୁବେଳେ ବିନମ୍ରତା ଦେଖେଇ ଆସିଛୁ, ସେଥିପାଇଁ ବୋଧେ ବାରମ୍ବାର ଆମକୁ ଓଡ଼ିଶାବାସୀ ଆଶୀର୍ବାଦ କରୁଛନ୍ତି। ଅହଙ୍କାର କିଏ ଦେଖେଇଛି?
ଯେତେବେଳେ ଏତେ ହଙ୍ଗାମା ହେଲାଣି, ଯେତେବେଳେ ଏତେ ବିବାଦ ଲାଗି ରହିଛି 6-7 ଦିନ ହେଲାଣି, ଶ୍ରୀଯୁକ୍ତ ମିଶ୍ର କାହିଁକି ମୁଖ୍ୟମନ୍ତ୍ରୀ ବକ୍ତବ୍ୟ ରଖୁନାହାନ୍ତି?
ରାଇଟ୍।
କାହିଁକି ବିଜେଡି ଦଳର କେହି ବି ନେତା ଏପର୍ଯ୍ୟନ୍ତ ବକ୍ତବ୍ୟ ରଖୁନାହାନ୍ତି?
ମୁଁ
ଯିଏ ପ୍ରକାଶ ବେହେରା ଅଛନ୍ତି କଂଗ୍ରେସର ବିଧାୟକ, ତାଙ୍କର ମଧ୍ୟ ସେ ଏକା ଦାବି, ଏବଂ ବିଜେପିର ବିଧାୟକ ଯିଏ ରହିଛନ୍ତି ରବିନାରାୟଣ ନାୟକ, ତାଙ୍କର ମଧ୍ୟ ଏକା ଦାବି, କଂଗ୍ରେସ ବିଜେପିର ମଧ୍ୟ ଏକା ଦାବି, କେହି ତ ଜଣେ ବିଜେଡି ଦଳର ଆସନ୍ତୁ ଏବଂ ବକ୍ତବ୍ୟ ରଖନ୍ତୁ।
ବିରୋଧ, ମୋର ଗୋଟେ କହିବା କଥା, ଗୃହକୁ ପରିଚାଳନା କରିଲେ ହିଁ କୌଣସି ବକ୍ତବ୍ୟ ରଖାଯାଇପାରିବ।
ସ୍ପଷ୍ଟୀକରଣ କାହିଁକି ଦିଆଯାଉ ନାହିଁ? ଓକେ,
ଏମାନେ ଯେଉଁ ଖାଲି କ'ଣ ଗୋଟିଏ ଇସ୍ୟୁ, ଅନେକ ଇସ୍ୟୁ ଅଛି ଓଡ଼ିଶାରେ। ଆଜି ଗ୍ରୀଷ୍ମ ପ୍ରବାହ ହେଉଛି, ଏଇଠି ପୁରା ଅଗ୍ନିବର୍ଷା ହେଉଛି, ତା ସହିତ ପାଣିର ଅଛି।
ହେଲେ ବିରୋଧୀମାନଙ୍କୁ ଇସ୍ୟୁ ତ ଆପଣ
ନାଇଁ, ଶୁଣନ୍ତୁ,
ନା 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 ମ୍ୟାଡ଼ାମ, ଦେଖନ୍ତୁ ଦେଖନ୍ତୁ,
ଯୋଗେଇ ଦଉଛନ୍ତି।
ଫେର କହିବାକୁ ଦଉନାହାନ୍ତି, ତାହେଲେ ଆପଣମାନେ କୁହନ୍ତୁ।
ଏ ବିଷୟରେ ନା ନା ଶୁଣନ୍ତୁ, ନା ନା
ଶ୍ରୀଯୁକ୍ତ ନାୟକ, ମୁଁ ଆପଣଙ୍କ ପାଖକୁ ଯିବି।
ଆରେ ତ ମୁଁ ଗୋଟେ ଆରମ୍ଭ ନ କରିକି କହିବା ଆରମ୍ଭ, ଏଇଟା କ'ଣ?
ଶ୍ରୀଯୁକ୍ତ ନାୟକ, ମୁଁ ଆପଣଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ମିଶ୍ର କୁହନ୍ତୁ, ଶ୍ରୀଯୁକ୍ତ ମିଶ୍ର କୁହନ୍ତୁ, ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର, ଇସ୍ୟୁ ବିଜେଡି ହିଁ ଯୋଗେଇ ଦଉଛି ବିରୋଧୀ ଦଳଙ୍କୁ।
ଆରେ ଯିଏ କହୁଛି ତାକୁ କହିବାକୁ ତମେ କହିଲା ବେଳେ କି ବନ୍ଦ କରୁଛି, ଏଇଆ ହିଁ ତାଙ୍କର ଔଦ୍ଧତ୍ୟ। ବିଧାନସଭାରେ ବି ଏଇଟା ପରିଲକ୍ଷିତ ହୁଏ, କାହାକୁ କହିବାକୁ ଦେବେନି।
ଯଦି ଦେଖିବା ଶ୍ରୀଯୁକ୍ତ ମିଶ୍ର, ସଞ୍ଜୟ ଦାସ ବର୍ମା ହଉ କିମ୍ବା ଏବେ ଯିଏ କମିଶନ ଥିଲେ ତାଙ୍କର ବକ୍ତବ୍ୟ ହଉ।
ମୁଁ ଗୋଟିଏ କଥା, ମୁଁ ତିନିଟା ସେଣ୍ଟେନ୍ସ କହିନି, ମତେ ବନ୍ଦ କରିଦିଆଯାଉଛି, ଆରେ ମତେ କହିବାକୁ ଦିଅନ୍ତୁ।
ଓକେ ଶ୍ରୀଯୁକ୍ତ ମିଶ୍ର କୁହନ୍ତୁ, କୁହନ୍ତୁ।
ତ ଯୋଉ ବି ସନ୍ଦର୍ଭରେ ଚର୍ଚ୍ଚା ହେବାର ଅଛି, ସେତେ ପ୍ରଶ୍ନକାଳରେ ଆଜି ପୁରା ଓଡ଼ିଶା 4.5 କୋଟି ଜନତା ପ୍ରଶ୍ନ ପଚାରିଛନ୍ତି ମାନ୍ୟବର ମନ୍ତ୍ରୀମାନଙ୍କୁ ତାଙ୍କର ବିଧାୟକମାନଙ୍କ ମାଧ୍ୟମରେ। ସେ ପ୍ରଶ୍ନକାଳ ନ ଚଳୁଣୁ 3 ମିନିଟ୍ ଭିତରେ ସେମାନେ ହାଙ୍ଗାମା କରିକି ଗୃହକୁ ବନ୍ଦ କରିଦେଉଛନ୍ତି। ଆଉ ଏବେ କହୁଥିଲେ ପ୍ରକାଶ ବେହେରା ମହୋଦୟ କି ପରିଚାଳନା କରିବାର ଦାୟିତ୍ୱ ସରକାର ଦଳ, ଆମର ଦାୟିତ୍ୱ ଅଛି, ଆମେ ନିର୍ବହନ କରୁଛୁ, କିନ୍ତୁ ସହଯୋଗର ଭୂମିକା ତ ତାଙ୍କର ଅଛି। ସେମାନେ ସହଯୋଗ କରିବାକୁ ଚାହୁଁନାହାନ୍ତି। ବାଚସ୍ପତି ଗୃହକୁ ଚଲେଇଥାନ୍ତି। ସେ ଗୋଟେ ଜନତାନ୍ତ୍ରିକ ପ୍ରକ୍ରିୟାରେ, ଗୋଟେ ପଦ୍ଧତିରେ, ଗୋଟେ ସାମ୍ବିଧାନିକ ପ୍ରକ୍ରିୟା, ଦାୟରା, କାୟଦା କାନୁନ ଭିତରେ, ବିଧି ବିଧେୟ ଭିତରେ ଏଇ ଗୃହ ପରିଚାଳନା କରାଯାଇଥାଏ। ଏଇ ସନ୍ଦର୍ଭରେ ଯେତେବେଳେ ସେମାନେ ଉଠେଇଛନ୍ତି, ଆଗରୁ ବି ତାକୁ ବାଚସ୍ପତି ମହୋଦୟ ନକାରାତ୍ମକ ଭଙ୍ଗୀରେ ଦେଖିଛନ୍ତି। ତଥାପି ବାରମ୍ବାର ତାକୁ ଉଠେଇକି ଗୃହକୁ ସ୍ଥଗିତ କରିବା, ଓଡ଼ିଶାର ଜନସାଧାରଣଙ୍କର ଏତେ ଟଙ୍କାକୁ କ୍ଷୟକ୍ଷତି କରିବା, ଏଇଟା ପାଇଁ ନିଶ୍ଚିତ ରୂପେ ମୁଁ ଦାୟୀ କରିବି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସକୁ। ତା ସହିତ ଯେଉଁଭଳି ଭାବରେ ଭ୍ରାନ୍ତିକାର ସ୍ଥିତି ଉପୁଜେଇଛନ୍ତି ଏମାନେ, ପରିସ୍ଥିତି ଯାହା ସୃଷ୍ଟି କରିଛନ୍ତି ଆଉ କହୁଛନ୍ତି ଗ୍ରାମାଞ୍ଚଳରେ ସବୁ ଜାଗାରେ ବୁଲି ବୁଲିକି କି ସରକାର ଯତ୍ନବାନ ନୁହଁ। ସରକାର 300 କୋଟି କର୍ପସ ଫଣ୍ଡ ରଖିଛି, 180 କୋଟି ଟଙ୍କା ଟ୍ରେଜେରୀକୁ ଯାଇଛି, ଯାହା ବି ଅପସନ ମାଧ୍ୟମରେ ହେବ ସେଇଟା ଦିଆଯିବ।
କେତେ ଜଣ ଜମାକାରୀଙ୍କୁ ଚିହ୍ନଟ କରିଛି ଶ୍ରୀଯୁକ୍ତ ମିଶ୍ର?
ତ ନିଶ୍ଚିତ ରୂପରେ ସରକାର ଯତ୍ନବାନ, କିନ୍ତୁ ଏମାନେ ଭ୍ରମିତ କରୁଛନ୍ତି ଜନସାଧାରଣଙ୍କୁ।
ଶ୍ରୀଯୁକ୍ତ ମିଶ୍ର, ଏପର୍ଯ୍ୟନ୍ତ କେତେ ଜଣ ଜମାକାରୀଙ୍କୁ ଚିହ୍ନଟ କରିଛି? ଶ୍ରୀଯୁକ୍ତ ମିଶ୍ର, ଏପର୍ଯ୍ୟନ୍ତ କେତେ ଜଣ ଜମାକାରୀଙ୍କୁ ଚିହ୍ନଟ କରିଛି?
ଦେଖନ୍ତୁ, ପ୍ରିଲିମିନାରୀ ଲିଷ୍ଟ ସମସ୍ତଙ୍କ ପ୍ରିଲିମିନାରୀ ଲିଷ୍ଟ ସମସ୍ତଙ୍କର ହେଇସାରିଛି।
3 ବର୍ଷ ବିତିଗଲାଣି।
ଜଷ୍ଟିସ ଦାସ ନିଜେ ଆସିକି ସେ ଉପସ୍ଥାପନା କରିଛନ୍ତି କି ଲୋକଙ୍କୁ ପଇସା ଦେବାର ପ୍ରକ୍ରିୟା ଆରମ୍ଭ ହେଇଯିବ ମେ ଶେଷ ସୁଦ୍ଧା ସେ କହିଛନ୍ତି।
କେତେ ଜଣ ଜମାକାରୀ ନାଁ ନେଇପାରିବେ କି? ଏବେ ଆପଣ ଓଟିଭିର ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ବିତର୍କରେ ବସିଛନ୍ତି ଶ୍ରୀଯୁକ୍ତ ମିଶ୍ର, ଓଟିଭି ଜରିଆରେ ଆପଣ କହିବେ କି ଲୋକମାନଙ୍କୁ ଯେଉଁମାନେ ଏବେ ଦେଖୁଛନ୍ତି ଟିଭି ଯେ କେତେ ଜଣ ଜମାକାରୀଙ୍କ ନାଁ ଚିହ୍ନଟ ହୋଇଛି?
ନାଇଁ, ନିଶ୍ଚିତ ରୂପରେ ମୁଁ ତ ବାଇ ନେମ୍ ମୁଁ ଜାଣିନି। ଦେଖନ୍ତୁ, ଏତେ
କିଛି ତାକୁ
କେତେ ଜଣ?
ଲେଖା ହେଇଛି,
ମୁଁ ବାଇ ନେମ୍
ନା କିଛି।
ଶୁଣନ୍ତୁ,
କହିବା ସମ୍ଭବ ମଧ୍ୟ ନୁହେଁ, ଆମର ପ୍ରୋଗ୍ରାମ ସରିଯିବ। ଆପଣ କୁହନ୍ତୁ କି କେତେ ଜଣ
ନିଶ୍ଚିତ ରୂପରେ ପ୍ରିଲିମିନାରୀ ଲିଷ୍ଟ ତିଆରି ହେଇସାରିଛି। ଜିଲ୍ଲାପାଳମାନଙ୍କୁ ମୁଁ ଚାହିଁବି ଆପଣ ଫୋନ କରନ୍ତୁ, କଣ ପ୍ରକ୍ରିୟା ହେଇଛି ଜିଲ୍ଲାପାଳମାନଙ୍କ ଠାରୁ ଆପଣମାନେ ଜାଣିପାରିବେ, ନିଶ୍ଚିତ ରୂପରେ ତାର ଉତ୍ତର ପାଇପାରିବେ। ପ୍ରଥମତଃ। ଦ୍ୱିତୀୟତଃ
ଜମାକାରୀଙ୍କୁ ଟଙ୍କା ଫେରାଇବା ଜଟିଳ ପ୍ରକ୍ରିୟା କି ଶ୍ରୀଯୁକ୍ତ ମିଶ୍ର? ପ୍ରକୃତରେ ଜମାକାରୀ ତାଙ୍କ ଟଙ୍କା ଫେରି ପାଇବେ ତ ସବୁଠୁ ବଡ଼ ପ୍ରଶ୍ନ।
ଚିହ୍ନଟ ପ୍ରକ୍ରିୟା ଜଟିଳ। ଆପଣଙ୍କୁ ମୁଁ ଗୋଟେ କଥା, ଆଜି ରବି ଭାଇ ଆଉ ପ୍ରକାଶ ଭାଇ ବି ଏଇଟା ଜାଣିଥାନ୍ତୁ, ଜନସାଧାରଣ ସମସ୍ତେ ଦେଖୁଛନ୍ତି, କିଏ କେତେ ଟଙ୍କା ଡିପୋଜିଟ୍ କରିଥିଲା, କେତେ ଟଙ୍କା ସେଥିରୁ ସେ ଫେରସ୍ତ ପାଇଛି, ଯୋଉ ରସିଦ ଦେଇଛି ଏଜେଣ୍ଟ, ଯୋଉ ରସିଦ ଦେଇଛି ସେଟା ଅରିଜିନାଲ ରସିଦ ନା ନୁହଁ, ଯେତେ ଟଙ୍କା ଜମା କରିଛି, ବହୁତ ଜଣ ପାଠଶାଠ ପଢିନାହାନ୍ତି, ସେତିକି ଟଙ୍କା ପ୍ରକୃତ ଜମା କରିଛନ୍ତି କି ନାହିଁ। ସେମାନେ ନିଜେ କହୁଛନ୍ତି 20 ଲକ୍ଷ ଲୋକ, 20 ଲକ୍ଷ ଫାଇଲ ଜଣେ ଜଷ୍ଟିସ ଗୋଟେ କମିଶନ ଏତେ ଶୀଘ୍ର କରିଦେବ ନିଶ୍ଚିତ। ତା ସହିତ ଜଷ୍ଟିସ ପାତ୍ରଙ୍କର ଦେହାନ୍ତ ହେଲା, ଅନେକ ସମୟରେ କିଛିଟା ଅସୁବିଧାର ସମ୍ମୁଖୀନ ହେଇଛି ଏଇ କମିଶନ, ସେଇଥିପାଇଁ ଟିକେ ପ୍ରକ୍ରିୟା ବିଳମ୍ବ ହେଇଛି। ଏଇଟା ଗୋଟେ ଜଟିଳ ପ୍ରକ୍ରିୟା, ସେଟା ସମସ୍ତେ ମାନିବାକୁ ବାଧ୍ୟ,
ଆଚ୍ଛା ଶ୍ରୀଯୁକ୍ତ ବେହେରା, ଯଦି କମିଶନ ଏବେ ପୁଣି ବଦଳିବେ ତାହେଲେ ଆପଣଙ୍କୁ ଲାଗୁନି ପୁଣି ପ୍ରକ୍ରିୟାରେ ବିଳମ୍ବ ହେବ ବୋଲି?
ନିଶ୍ଚିତ ରୂପରେ ହେବ।
ଦେଖନ୍ତୁ, କମିଶନ କ'ଣ କରିଛନ୍ତି। ମୁଁ ଗୋଟେ କଥା ଖାଲି କହିବାକୁ ଚାହିଁବି ଏଠି, କମିଶନର ଦାୟିତ୍ୱ କେବଳ ନୁହେଁ ଯେ ସେ ହିତାଧିକାରୀ ମାନେ ଯେଉଁମାନେ ପଇସା ଡିପୋଜିଟ୍ କରିছে, ଟଙ୍କା ଡିପୋଜିଟ୍ କରିଛନ୍ତି ବା ତାଙ୍କୁ ଠକି ଯାଇଛି, ସେଇମାନଙ୍କୁ ଚିହ୍ନଟ କରିବା କେବଳ କମିଶନର ଦାୟିତ୍ୱ ନୁହେଁ।
ଆଜ୍ଞା
କମିଶନର ଦାୟିତ୍ୱ ମଧ୍ୟ ରହିଛି ଯେ ଏଥିରେ କେଉଁମାନେ ଇନଭଲ୍ଭ ଅଛନ୍ତି, ସିଏ ପଲିଟିକାଲ ଲୋକ ହୁଅନ୍ତୁ, ଏନି ବିଜନେସମ୍ୟାନ୍ ହୁଅନ୍ତୁ, ବ୍ୟୁରୋକ୍ରାଟ ହୁଅନ୍ତୁ ବା ଯେଉଁମାନେ ହୁଅନ୍ତୁ, ସେମାନଙ୍କୁ ମଧ୍ୟ ଆଇଡେଣ୍ଟିଫାଏ କରିବା ଦାୟିତ୍ୱ ମଧ୍ୟ କମିଶନଙ୍କର। ଏବଂ କମିଶନ ଆଜି ପର୍ଯ୍ୟନ୍ତ କରିଛନ୍ତି କ'ଣ, ଏବଂ ଯେଉଁଭଳି ଢଙ୍ଗରେ ଗତ 2-4 ଦିନ ଭିତରେ ଯେଉଁ ଘଟଣା ଘଟିଲା, ସେଥିରେ ଆମେ କେମିତି ଆଶା କରିବା ଯେ ଏଗୋ ନ୍ୟାୟ ମିଳିବ?
ନିଶ୍ଚୟ। ଯେଭଳି ଭାବେ ଶ୍ରୀଯୁକ୍ତ ବେହେରା ଏବେ ଚିଟଫଣ୍ଡକୁ ନେଇକି ସଚିବାଳୟରେ ଏକ ବୈଠକ ବସିଲା, କିମ୍ବା ଶ୍ରୀଯୁକ୍ତ ମିଶ୍ର ଯଦି କହୁଛନ୍ତି ପ୍ରକୃତରେ ଜମାକାରୀଙ୍କ ଚିହ୍ନଟ ସରିଯାଇଛି ବହୁ ମାତ୍ରାରେ, ଯଦି କମିଶନଙ୍କର ବକ୍ତବ୍ୟ ଜମାକାରୀଙ୍କ ସପକ୍ଷରେ ଯାଉଛି ତାହେଲେ କମିଶନଙ୍କ ସପକ୍ଷରେ ଗଲେ ବି ଅସୁବିଧା କ'ଣ ଶ୍ରୀଯୁକ୍ତ ବେହେରା?
ଶୁଣନ୍ତୁ, କମିଶନ କିଏ? କମିଶନ କହିଲେ ଜଷ୍ଟିସ ଦାସ, ଏବଂ ଜଷ୍ଟିସ ଦାସ ତାଙ୍କ ବକ୍ତବ୍ୟରେ କହିସାରିଛନ୍ତି।
ହଁ
ଏବଂ ଏବେ ଯାହା ହେବ, ଏ ଯେଉଁ ପରିସ୍ଥିତି ଏବେ ଚାଲିଛି ରାଜ୍ୟରେ, ଯେଉଁଭଳି ଭାବରେ ଅସନ୍ତୋଷର ବାତାବରଣ ଆସିଲାଣି, ଖାଲି ପଲିଟିକାଲ ପାର୍ଟିଜ ନୁହେଁ, ସିଭିଲ ସୋସାଇଟିର ମେମ୍ବର୍ସ ମଧ୍ୟ ସେମାନେ ମଧ୍ୟ ଆକୁ ରିଆକ୍ଟ କଲେଣି।
ଆଜ୍ଞା।
ଏବଂ ସେତିକି ମଧ୍ୟ ନୁହେଁ, ବିଜେଡି ଦଳର ବରିଷ୍ଠ ନେତା, ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ ମଧ୍ୟ ତାକୁ ନାପସନ୍ଦ କରିଛନ୍ତି। ତା ସାଙ୍ଗେ ସାଙ୍ଗେ ଜଣେ ଜଷ୍ଟିସ ନାଇଡୁ ମଧ୍ୟ ତାକୁ ନାପସନ୍ଦ କରିଛନ୍ତି। ଏବଂ ତା ସାଙ୍ଗରେ ଆଉ ଗୋଟେ ଜଣେ ଦିଲ୍ଲୀର ଜଣେ ବିଚାରପତି, ଯିଏ ତାଙ୍କ ନାଁ ନ ନେଇକି ମଧ୍ୟ ଷ୍ଟେଟମେଣ୍ଟ ଦେଇ ସାରିଲେଣି ଯେ ଏଭଳି ଘଟଣା ଏଭଳି ଘଟିବା ଉଚିତ ନୁହେଁ,
ତାହେଲେ ଶ୍ରୀଯୁକ୍ତ ବେହେରା ଆପଣ କହୁଛନ୍ତି ଯଦି ଏମ୍ ଏମ୍ ଦାସ ରୁହନ୍ତି ତାହେଲେ ସ୍ୱଚ୍ଛତା ରହିବ ନାହିଁ ଏ ପ୍ରକ୍ରିୟାରେ।
କେବେ ବି ରହିବ ନାହିଁ।
ଓକେ, ଶ୍ରୀଯୁକ୍ତ ନାୟକ, ଆପଣ ଆଜି ବିଧାନସଭାକୁ ଆମେ ଯାହା ଦେଖିବାକୁ ପାଉଥିଲେ ଏବେ ମଧ୍ୟ ଦେଖିପାରୁଛୁ ଟିଭିରେ ଭିଜୁଆଲ ଆମେ ଏବେ ଦେଖିପାରୁଛୁ, ଆପଣମାନେ ଗୋଟେ ପ୍ରକାରର ଗାଉନ ପିନ୍ଧିଛନ୍ତି, ଯେବେ କି ପୋଷ୍ଟର କିମ୍ବା ବ୍ୟାନର ନେଇକି ବିଧାନସଭା ଯିବା ମନା, ବାଚସ୍ପତିଙ୍କ ରୁଲିଂ ଭାଗିଲା ଭଳି କଥା, ଏବଂ ଆପଣମାନେ ଆମେ ଦେଖିପାରୁଛୁ ଗାଉନ ପିନ୍ଧିଛନ୍ତି କ'ଣ ପାଇଁ?
ଦେଖନ୍ତୁ, ଲୋକମାନଙ୍କର ବିଶ୍ୱାସ ସରକାର ଉପରେ ତୁଟି ଯାଇଛି।
ଯେଉଁମାନେ ଜମାକାରୀ ସେମାନଙ୍କର ବିଶ୍ୱାସ ତୁଟି ଯାଇଛି ଏବଂ ଆମେ ବିରୋଧୀ ଦଳ ହିସାବରେ ଆମର ବି ବିଶ୍ୱାସ ତୁଟି ଯାଇଛି।
ସେଇଥିପାଇଁ ଆପଣ ନିୟମ ଭାଙ୍ଗିବେ
ମୁଁ ଏକ୍ଜାମ୍ପଲ ଦେଉଛି। ଏବେ ଦିବ୍ୟଶଙ୍କର ବାବୁ ଆଜି ପ୍ରବକ୍ତା ଜଣେ କେମିତି ଠକୁଥିଲେ ଦେଖନ୍ତୁ, ଯେ ସେମାନେ ଆଲୋଚନାକୁ ଆସନ୍ତୁ ବୋଲିକି ଆମେ ମୁଲତବୀ ପ୍ରସ୍ତାବ ଆଗେ ଦେଇଥିଲୁ। ଆମେ ଚିଟ୍ ଫଣ୍ଡକୁ ନେଇକରି ଆମେ ମୁଲତବୀ ପ୍ରସ୍ତାବ କାହିଁକି ଅଗ୍ରାହ୍ୟ କରିଦେଲେ? ଆମେ ଦ୍ୱିତୀୟ ଦିବସରେ ଆମେ ମୁଲତବୀ ପ୍ରସ୍ତାବର ମାନେ ଏଇ
ତ ଆପଣ ନିୟମ ଭାଙ୍ଗିବେ ତା ପାଇଁ।
ଶୁଣନ୍ତୁ, ମାନେ କଥା ହେଉଛି ମୁଁ ଜଣେ ଅପୋଜିସନର ବିଧାୟକ ତମେ ନାଇଁ ନାଇଁ କାହିଁକି କହିଲେ ଆପଣ କହୁଛନ୍ତି ଯେ ଆଲୋଚନାକୁ ଆସୁନାହାନ୍ତି, ଆଲୋଚନା ସେ ପ୍ରକାର ଭରସା ରଖୁନାହାନ୍ତି।
ଠକିବାର କଣ ଆସିଲା? ନା, ଆପଣଙ୍କୁ ଗୋଟେ ଏତେ ଏକ୍ୟୁଜ କଲେ କି ଦିବ୍ୟଶଙ୍କର କଣ ଠକିବାର ହେଲା? କଣ କୁହାହଉଛି? ଆରେ ସେଇଟା ବାଚସ୍ପତି ଦେବେ, ସେଇଠି ସରକାରୀ ଦଳ କଣ କଲା?
ବାଚସ୍ପତି ଆପଣ ଲ୍ୟାଣ୍ଡ ଗ୍ରାଭିଂ ବିଲ୍ରୁ ଆମେ ଜାଣିଛୁ ବାଚସ୍ପତିଙ୍କ ଭୂମିକା କ'ଣ ଅଛି। କ୍ଲିୟର କଟ୍ ଜଣା ପଡୁଥିଲା ଯେ ଥରେ ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି, ତାଙ୍କର ରୁଲିଂ ଦେଇଛନ୍ତି, ତାର ପରବର୍ତ୍ତୀ ଆପଣ କେନ୍ଦ୍ରକୁ କାହିଁକି ଗଲେ?
କେନ୍ଦ୍ର ସରକାରରେ ଆପଣଙ୍କର ବାଚସ୍ପତି ଲୋକସଭାରେ କଣ ତାଙ୍କ ବିଷୟରେ କଣ କହିବେ?
ବର୍ତ୍ତମାନ କେନ୍ଦ୍ର ଓଡ଼ିଶାର କଥା ପଡ଼ିଛି ଏବଂ ଚିଟଫଣ୍ଡର କଥା ପଡ଼ିଛି।
ତ
ଆପଣ ଚିଟଫଣ୍ଡ କଥା କୁହନ୍ତୁ, ଓଡ଼ିଶାର କଥା କୁହନ୍ତୁ, ଯେ କାହିଁକି ଚେଞ୍ଜ କଲେ, ତାଙ୍କ ରୁଲିଂ କାହିଁକି ଚେଞ୍ଜ କଲେ?
ଏବେ ବାଚସ୍ପତିଙ୍କ ବିରୁଦ୍ଧରେ ବି ଆପଣ କହିବେ,
ଆମେ ଲ୍ୟାଣ୍ଡ ଗ୍ରାବିଂ ବିଗତ ସମୟରେ ଆପଣ ଦେଖେଇଛନ୍ତି।
ମାନେ ଆପଣ ଗଣତନ୍ତ୍ରକୁ ଏତିକି ସମ୍ମାନ ଦିଅନ୍ତି, ସମ୍ବିଧାନକୁ ଏତିକି ସମ୍ମାନ ଦିଅନ୍ତି।
ଆଜି ଶୁଣନ୍ତୁ, ଆପଣ ଦେଢ଼ ବର୍ଷ ଭିତରେ ଆମେ ଗୋଟିଏ କଥା କହିଲୁ ଯେ ତମେ କର୍ପସ ଫଣ୍ଡ କଲ, ଯେ ଲୋକଙ୍କୁ ଦିଅ କର୍ପସ ଫଣ୍ଡ। ବର୍ତ୍ତମାନ ସୁଦ୍ଧା ତମର ପାଖରେ ଆଙ୍କଡ଼ା ନାହିଁ, ବର୍ତ୍ତମାନ ସୁଦ୍ଧା କ'ଣ କାମ କରୁଛନ୍ତି ଆମ ତମର ପାଖରେ ସେ ପ୍ରକାର ରିପୋର୍ଟ ନାହିଁ, କ'ଣ କରିଛ? ସିଧା କ୍ଲିୟର କହିଲେ ପରା ଏମ ଦାସ କହିଲେ ଯେ ତମ କାହିଁକି ଏଇଟା ସରକାର ବ୍ୟବସ୍ଥା କରୁଛି।
ଶ୍ରୀଯୁକ୍ତ ନାୟକ, ଚିଟଫଣ୍ଡ କମ୍ପାନୀ ଗୁଡ଼ିକ ଯେତେବେଳେ ଓଡ଼ିଶାରେ ଏଣ୍ଟ୍ରି କରିଥିଲା ଆପଣ କହିପାରିବେ କି କୋଉ ମସିହା ଥିଲା, ମନେ ଅଛି?
ଶୁଣନ୍ତୁ, ମସିହାର ବିଷୟରେ ମସିହା ଦେଖନ୍ତୁ, ମାନେ ମୁଁ ଏଇଥିପାଇଁ କହୁଛି, ଯିଏ ଡିଲ୍ କରୁଥିଲା ସେ ହିଁ କହିବ।
ବିଜେପି ଆଉ ବିଜେଡି ଆଗରୁ ମେଣ୍ଟରେ ହିଁ ଥିଲେ।
ମୋର ପାଖରେ ସେ ରିପୋର୍ଟ କାହିଁକି ରହିବ? ମୁଁ ଜାଣିବି ଯେ ମୋର ବ୍ୟବସ୍ଥା, ମୋର ସରକାର ବ୍ୟବସ୍ଥା ରହିବି, ଲୋକଙ୍କର ବ୍ୟବସ୍ଥା ରହିବି।
ଓକେ, ଆପଣମାନେ କୋଉଥିରେ ଭାଗିଦାର ନାହାନ୍ତି। ଠିକ ଅଛି, ଶ୍ରୀଯୁକ୍ତ ନାୟକ, ସମୟ ବହୁତ କମ ଅଛି ଆମ ପାଖେ। ଶ୍ରୀଯୁକ୍ତ ନାୟକ, ମୁଁ ସିଧାସଳଖ ଜାଣିବାକୁ ଚାହିଁବି ବିଜେପି ଆଗକୁ କଣ ଷ୍ଟାଣ୍ଡ ରଖିବାକୁ ଯାଉଛି ଯେଭଳି ଭାବେ ସାଧାରଣ ଲୋକ ତାଙ୍କର ପଇସା ଫେରି ପାଇବେ।
ବିଜେପି ଏଇ ବିଷୟକୁ ଲୋକଙ୍କ ପାଖରେ ଜଣାଇବା ପାଇଁ ଆଜି ରାସ୍ତାକୁ ଯାଉଛି ଏବଂ ବିଧାନସଭାରେ ଆମେ ବିଧାୟକ ଅପୋଜିସନ ଥିବା ଦୃଷ୍ଟିରୁ ବିଜେପି ଯୋଉ ଲୋକଙ୍କର କଥାକୁ ନେଇକି ରାସ୍ତାକୁ ଯାଉଛି, ଆମେ ସରକାରଙ୍କୁ ଆମେ ଘେରିବୁ ଯେ କେତେ କ'ଣ ବ୍ୟବସ୍ଥା ହେଇଛି ଚିଟ୍ ଫଣ୍ଡ ବାବଦରେ ତମେ ତଥ୍ୟ ଦିଅ ଏବଂ
ମତେ ଟିକେ ଧର୍ମେନ୍ଦ୍ର,
ଓକେ,
ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦିଅନ୍ତୁ। ଆପଣ ବହୁତ ପାର୍ଟି କରୁଛନ୍ତି, ବହୁତ କହୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ କାହିଁକି ଦିନ ପାଟି ଖୋଲୁନାହାନ୍ତି?
ଠିକ ଅଛି ଶ୍ରୀଯୁକ୍ତ ନାୟକ। ଶ୍ରୀଯୁକ୍ତ ମିଶ୍ର, ମୋର ମଧ୍ୟ ଦୁଇଟି ପ୍ରଶ୍ନ ଆପଣଙ୍କ ପାଇଁ।
କୋଉ କାରଣ ନେଇକି?
ପ୍ରଥମ, ମୁଖ୍ୟମନ୍ତ୍ରୀ କେବେ ବକ୍ତବ୍ୟ ରଖିବେ କିମ୍ବା ମୁଖ୍ୟମନ୍ତ୍ରୀ ନ ହୁଅନ୍ତୁ ବିଜେଡି ଦଳର ନେତା ଯେଉଁଭଳି ଭାବେ ବିରୋଧୀମାନେ ଅଭିଯୋଗ କରୁଛନ୍ତି ଏବଂ ବିରୋଧୀମାନେ ଦାବି କରୁଛନ୍ତି ଯେ ଜଷ୍ଟିସ ଏମ୍ ଏମ୍ ଦାସ ଯେଉଁ ବକ୍ତବ୍ୟ ଦେଲେ ତାପରେ ଆସି ବିଜେଡି ଦଳର କେହି ବକ୍ତବ୍ୟ ରଖନ୍ତୁ, କେବେ ବକ୍ତବ୍ୟ ରଖିବେ ଏବଂ ଜମାକାରୀ ତାଙ୍କର ଟଙ୍କା କେବେ ଫେରି ପାଇବେ ଆପଣ ଏବେ କହିପାରିବେ କି? ସବୁଠୁ ବଡ଼ ପ୍ରଶ୍ନ ଲୋକଙ୍କ ମନରେ ମଧ୍ୟ ଆମ ମନରେ ମଧ୍ୟ।
ମୁଁ ପ୍ରଥମ ପ୍ରଶ୍ନର ଉତ୍ତର ମୁଁ ଦେବାକୁ ଚାହୁଁଛି।
ଆଜ୍ଞା,
ଗୃହ ପରିଚାଳନାର ଦାୟିତ୍ୱ ବାଚସ୍ପତି ମହୋଦୟଙ୍କର, ଆଉ ସହଯୋଗ କରିବାର ଦାୟିତ୍ୱ ଆମ ସମସ୍ତଙ୍କର, ଯେତେ ବି ବିଧାୟକ ଅଛୁ। ସେଇ ଗୃହ ସାମାନ୍ୟ ହେବାର ଆବଶ୍ୟକତା ଅଛି, ଯେଉଁଥିରେ କି ଜମା ସାମାନ୍ୟ କରିଦେଉନାହାନ୍ତି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ। ଯେତେ ଶୀଘ୍ର ସେମାନେ ସାମାନ୍ୟ କରିବେ, ନିଶ୍ଚିତ ରୂପରେ କିଛିଟା ଚର୍ଚ୍ଚା ମାଧ୍ୟମରେ ନିଷ୍କର୍ଷ ବାହାରିବ, ପ୍ରଥମତଃ।
ଏଇ ବକ୍ତବ୍ୟ ମ୍ୟାଡାମ କେତେ ଥର କହିବେ?
ଦ୍ୱିତୀୟତଃ,
ସଠିକ ଉତ୍ତର ଦିଅନ୍ତୁ, ସଠିକ ଉତ୍ତର।
ରବି ଭାଇ, ଆପଣ ଗୋଟେ ଆପଣ ଶୁଣିବାର ଗୋଟେ ଶୁଣିବାର ଟିକେ ସହନଶୀଳତା ଦେଖେଇବାର
ଓକେ, ଶ୍ରୀଯୁକ୍ତ ମିଶ୍ର କୁହନ୍ତୁ, ସମୟ ବହୁତ କମ ଅଛି। ଶ୍ରୀଯୁକ୍ତ ମିଶ୍ର କୁହନ୍ତୁ।
ନାଇଁ ନାଇଁ, ସଠିକ ଉତ୍ତର ଦିଅନ୍ତୁ,
ଆବଶ୍ୟକତା ଅଛି। ଆଉ ଦ୍ୱିତୀୟତଃ
ଶ୍ରୀଯୁକ୍ତ ନାୟକ, ଟିକେ ଅଟକିବାକୁ ଚାହିଁବି, ଆପଣ ଯୋଉ ପ୍ରଶ୍ନ ଚାହୁଁଥିଲେ, ଆପଣ ମନେ ଯୋଉ ପ୍ରଶ୍ନ ଅଛି ତାରି ଉତ୍ତର ଦଉଛନ୍ତି।
ଲୋକମାନେ ଶୁଣୁଛନ୍ତି।
ଶ୍ରୀଯୁକ୍ତ
ନା,
ବାସ୍ ବାସ୍,
ମିଶ୍ର କୁହନ୍ତୁ।
ଦ୍ୱିତୀୟତଃ ମୁଁ ଯେଉଁ କହୁଛନ୍ତି ଚିହ୍ନଟ ପ୍ରକ୍ରିୟା କଥା, ନିଶ୍ଚିତ ରୂପରେ ଜଷ୍ଟିସ୍ ଦାସ ବି ନିଜେ ଉପସ୍ଥାପନା କରିଛନ୍ତି କି ଏଇ ମାସ ଶେଷ ସୁଦ୍ଧା ସେ ପ୍ରକ୍ରିୟା ଆରମ୍ଭ ହେଇଯିବ। ତ ଆମେ ଯେଉଁ କମିଶନକୁ ଦାୟିତ୍ୱ ଦିଆଯାଇଛି ସରକାରଙ୍କ ତରଫରୁ, ସେ କମିଶନ ତାର ଦାୟିତ୍ୱ ନିର୍ବହନ କରୁଛି ଆଉ ସେମାନେ ଉପସ୍ଥାପନା କରୁଛନ୍ତି। ଏଇଥିରେ ସରକାରର କିଛି କହିବାର ନାହିଁ। ଚିହ୍ନଟ ପ୍ରକ୍ରିୟା ତାଙ୍କର କମିଶନର ଦାୟିତ୍ୱ। କମିଶନ ଯେଉଁଦିନ ଚିହ୍ନଟ ପ୍ରକ୍ରିୟା, ଶୁଣନ୍ତୁ, ଆପଣ ଗୋଟେ ତରଫରେ କହୁଛନ୍ତି ଇଣ୍ଡିପେଣ୍ଡେଣ୍ଟ କମିଶନ, ତାପରେ କହୁଛନ୍ତି ସରକାର ବସେଇଛନ୍ତି, କିନ୍ତୁ ସେ କମିଶନର ଦାୟିତ୍ୱ ସେ ଲିଷ୍ଟ ଦେବାଟା।
କମିଶନ ତ ସରକାର ହିଁ ବସେଇଛନ୍ତି ନା ଶ୍ରୀଯୁକ୍ତ ମିଶ୍ର?
ସେ ଦାୟିତ୍ୱ ଯୋଉ ଦିନ ଲିଷ୍ଟ ଦେବେ ସେଇ ଦିନଠୁ ପେମେଣ୍ଟ ଆରମ୍ଭ ହେଇଯିବ ନିଶ୍ଚିତ ରୂପରେ।
କେବେ ସୁଦ୍ଧା ଆପଣ କହିପାରିବେନି?
ସେଟା ଜଷ୍ଟିସ୍ ଦାସ କହିପାରିବେ, ସେ କମିଶନ କହିପାରିବେ।
ଆଜି ଚିଟଫଣ୍ଡକୁ ନେଇ
ଆଉ 10 ବର୍ଷ ଲାଗିବ,
କିନ୍ତୁ ମୋର ଗୋଟିଏ କଥା,
ଯୋଉ ବୈଠକ ବସିଥିଲା ସଚିବାଳୟରେ, କଣ ବୈଠକ ବସିଥିଲା ଶ୍ରୀଯୁକ୍ତ
ଆଉ 10 ବର୍ଷ ଲାଗିବ।
ମୋର ଗୋଟିଏ କହିବାର କଥା, ଏଇଟା ଗୋଟେ ଜଟିଳ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ସମସ୍ତେ ଜାଣିଛନ୍ତି, କିନ୍ତୁ ରାଜନୀତି ଯୋଉ କରୁଛନ୍ତି, ଆଜି ଝଣ୍ଡା ନେଇକି ପହଞ୍ଚିଛନ୍ତି, ଏଜି ଗରିବଙ୍କ ପାଇଁ ନାହାନ୍ତି।
ମିଶ୍ର? ହଁ, ଓକେ, ଆଶା କରିବୁ ପ୍ରକ୍ରିୟା ଜଲ୍ଦି ସରୁ, ଏତେ ବିଳମ୍ବିତ ନ ହୋଇ ପ୍ରକ୍ରିୟା ଜଲ୍ଦି ସରୁ। ଶ୍ରୀଯୁକ୍ତ ବେହେରା, ଶେଷରେ ସଂକ୍ଷିପ୍ତରେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି, ଲାଷ୍ଟ ରିଆକ୍ସନ।
ଦେଖନ୍ତୁ, ଏଇ ଯେଉଁ ଚିଟଫଣ୍ଡ ଯାହା ଘଟଣା ଘଟି ଚାଲିଛି, ମୁଁ ଗୋଟେ କଥା କହିବି ଯେ ଇଏ ହେଉଛି ସମ୍ପୂର୍ଣ୍ଣ ଭାବେ ସରକାରଙ୍କର ଜାଣତରେ। ପୂର୍ବରୁ ମଧ୍ୟ ଆଲୋଚନା ହେଇଛି, ସେ ବାବଦରେ ବେଶୀ ଆଲୋଚନା କରିବା ନାହିଁ। ବ୍ରାଣ୍ଡ ଆମ୍ବାସଡ଼ର ସାରିଛନ୍ତି କିଏ?
ଓକେ,
ମୁଖ୍ୟମନ୍ତ୍ରୀ, ତାଙ୍କର ମନ୍ତ୍ରୀମାନେ, ଦଳୀୟ ନେତାମାନେ। ଏବଂ ଯେତେବେଳେ କେନ୍ଦ୍ର ସରକାର ମଧ୍ୟ
ଆପଣଙ୍କର ଆଜି ବିକ୍ଷୋଭ ଭିତରେ ସୀମିତ ରହିବ ନା ଆଗକୁ ଆଉ କଣ ଷ୍ଟାଣ୍ଡ ନେବ କଂଗ୍ରେସ?
ନିଶ୍ଚିତ ଭାବରେ ଇଏ ମୁଁ ଯାହା କହିବା କଥା, ଆ ଦେହରେ କେବଳ ଏମାନେ ସମ୍ପୃକ୍ତ ନାହାନ୍ତି, ତା ଦେହରେ ଯେଉଁମାନେ ଜୁଡ଼ିସିଆରୀ ଏମ୍ ଏମ୍ ଦାସଙ୍କ କଥା କୁହାଯିବ, ରେଜିଷ୍ଟ୍ରାର ଅଛନ୍ତି, ସେମାନଙ୍କ କଥା କୁହାଯିବ।
ଓକେ, ଠିକ ଅଛି, ସମୟ ସରି ଆସିଲାଣି। ଆଶା କରିବୁ ଯେ ଜମାକାରୀମାନେ ତାଙ୍କର ଟଙ୍କା ଫେରି ପାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଏବଂ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଆଜିର ବିତର୍କକୁ ଏଇଠି ରଖୁଛୁ, ନମସ୍କାର।